Good morning, my dear student. ମୁଁ ମିଥୁନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ବ୍ରାଇଟ୍ ଫ୍ୟୁଚରରେ। ପିଲାମାନେ, ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଆମେ ପଢ଼ୁଥିଲେ ମ୍ୟାଥ୍। ମ୍ୟାଥ୍ର ପିଲାମାନେ କ'ଣ ପଢ଼ୁଥିଲେ? ରେସିଓ ଆଣ୍ଡ ପ୍ରପୋର୍ସନ୍ ପଢ଼ୁଥିଲେ। ରେସିଓ ଆଣ୍ଡ ପ୍ରପୋର୍ସନ୍ର ପିଲାମାନେ ଆମେ ବେସିକ୍ କନସେପ୍ଟ ପଢ଼ିଥିଲେ ପାର୍ଟ ୱାନ୍ରେ। ତ ଆଜି ପିଲାମାନେ ବେସିକ୍ କନସେପ୍ଟର ପାର୍ଟ ଟୁ ପଢ଼ିବା ରେସିଓ ପ୍ରପୋର୍ସନ୍ର। ଚାଲ ପିଲାମାନେ, ପାର୍ଟ ୱାନ୍ରେ କ'ଣ ପଢ଼ିଥିଲେ? ରେସିଓ କାହାକୁ କୁହାଯାଏ, ତାର ସିମ୍ବଲ୍ କ'ଣ, ପୁରା ଫୁଲ୍ ଡିଟେଲ୍ସ ପଢ଼ିଥିଲେ। ଆଉ କିଛିଟା ବାକି ଅଛି, ବେସିକ୍ କନସେପ୍ଟଟା କ୍ଲିୟର କରିଦେବା ପିଲାମାନେ। ଧୀରେ ଧୀରେ ଆମେ ଟାଇପ୍ ୱାଇଜ୍ କୋଶ୍ଚିନ୍କି ଯିବା ପିଲାମାନେ। କେମିତି ପରୀକ୍ଷାରେ କୋଶ୍ଚିନ୍ ସବୁ ଆସିଛି ରେସିଓ ପ୍ରପୋର୍ସନ୍ର, ପୁରା ଇଜି ଟୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ରେସିଓ ଆଣ୍ଡ ପ୍ରପୋର୍ସନ୍ର ପିଲାମାନେ ଯେତିକି ବି କୋଶ୍ଚିନ୍ ଅଛି ସବୁ କ୍ଲିୟର ହେଇଯିବ, କୌଣସି ମନରେ ଡାଉଟ୍ ରହିବ ନାହିଁ। ତ ଚାଲ ପିଲାମାନେ, ଡେରି ନକରି ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ ଟୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପାର୍ଟ ଟୁରେ ଆମେ କ'ଣ ପଢ଼ିବା ନା, ଦେଖ ପିଲାମାନେ, ଆଉ କିଛିଟା ବେସିକ୍ ପଏଣ୍ଟ ଅଛି ପିଲାମାନେ, କହିଦେଉଛି। ତ ଦେଖ, ରେସିଓ ପିଲାମାନେ କହିଥିଲି କ'ଣ ନା, ଦୁଇ ବା ଦୁଇରୁ ଅଧିକ ଜିନିଷର ମାତ୍ରା ସାଙ୍ଗରେ ତୁଳନା କରିବାକୁ ଆମେ ରେସିଓ କହିଥାଉ। ତ ଚାଲ ପିଲାମାନେ ଜାଣିବା। ଦେଖ କୋଶ୍ଚିନ୍ ଦେଖ, ଷଷ୍ଠ, ସପ୍ତମ, ଅଷ୍ଟମରେ ଦେଖିବ ତମ ବହିରେ ରେସିଓ ଅନୁପାତ ଚାପ୍ଟର ଥିଲା ପିଲାମାନେ। କେମିତି କୋଶ୍ଚିନ୍ ଦେଇଥାଏ ପିଲାମାନେ ଦେଖ। ଦେଇଥାଏ ପିଲାମାନେ, 450 GM ଓ 5 କେଜିର ଅନୁପାତ ସ୍ଥିର କର। ତ ପିଲାମାନେ ଟିକେ ଖାଲି ମନେ ପକାଇ ଦେଉଛି ଏଇ ଟାଇପ୍ର କୋଶ୍ଚିନ୍। ତ ଦେଖ ପିଲାମାନେ, କ'ଣ ଦେଇଛି ଆମକୁ ବାହାର କରିବା ପାଇଁ ନା, 450 GM ଅର୍ଥ ପିଲାମାନେ ଗ୍ରାମ, ଯାହାକୁ ଓଡ଼ିଆରେ କହୁଛ ଗ୍ରାମ, ସର୍ଟରେ ଲେଖୁଛ GM ଇଂଲିଶରେ। 5 କେଜି, କେଜି ଅର୍ଥ ପିଲାମାନେ ଫୁଲ୍ ଫର୍ମ ହେଉଛି କିଲୋଗ୍ରାମ, ଜାଣିପାରିଲ? ଆହା, ଏ ଦୁଇଟାର ତୁମେ ଅନୁପାତ ସ୍ଥିର କରିବ, ମାନେ ଦୁଇ ଜଣ ସହିତ ତୁମେ ତୁଳନା କରିବ, ଆଙ୍କର ଅନୁପାତଟା କେତେ ଆସିବ। ତ କେମିତି କରିବ ପିଲାମାନେ? ମୁଁ କ'ଣ କହିଥିଲି ନା, କହିଥିଲି ସେମ୍ ୟୁନିଟ୍ ସହିତ କମ୍ପେୟାର କରିବ। ମିଟରକୁ ପିଲାମାନେ ମିଟର ସହିତ କମ୍ପେୟାର କରିବ, ସେଣ୍ଟିମିଟରକୁ ସେଣ୍ଟିମିଟର ସାଙ୍ଗରେ କମ୍ପେୟାର କରିବ, କେଜିକୁ କେଜି ସାଙ୍ଗରେ କମ୍ପେୟାର କରିବ। ତ ଦେଖ ପିଲାମାନେ, ଏଠି ୟୁନିଟ୍ ଭିନ୍ନ ଭିନ୍ନ ଦେଇଛି, ମାତ୍ରା, ୟୁନିଟ୍ ଅର୍ଥ ପିଲାମାନେ କ'ଣ? ମାତ୍ରା ବା ଏକକ। ଏଠି ଦେଖ ଏକକ ଗ୍ରାମ ଅଛି, ଏଠି ଏକକ ପିଲାମାନେ କେଜି ଅଛି। ତ ଯୁଆଡ଼ୁ ତୁମକୁ ଏକକ ସମାନ ଏକକ କରିବାର ଅଛି, ଆଇଦର ଆକୁ ତୁମେ କେଜି ଗ୍ରାମଟାକୁ କେଜି କରିପାର, ନହେଲେ ଏ କେଜିଟାକୁ ତୁମେ ଗ୍ରାମ କରିପାର। ଯେତେ ଦେଖିବ ଯେମିତି ଏକକ ଦୁଇଟାର ସମାନ ହେଉଥିବ, ସେତେବେଳେ ଯାଏଁ ଆମେ ପିଲାମାନେ ଅନୁପାତ ସ୍ଥିର କରିପାରିବା। କାହିଁକି ନା ଏଠି ଏକକ ଭିନ୍ନ ଭିନ୍ନ ଅଛି, ଏଠି ଗ୍ରାମ ଅଛି, ଏଠି କେଜି ଅଛି। ତ ସେଥିପାଇଁ ଆମକୁ ଏକକ ସମାନ କରିବାର ଅଛି। ଆଇଦର ତୁମେ ଗ୍ରାମକୁ କେଜିରେ କନଭର୍ଟ କର, ଅର କେଜିକୁ ଗ୍ରାମରେ କନଭର୍ଟ କର, ଯୁଆଡ଼ୁ ଗୋଟେ କରିବ। ତ ଦେଖ ପିଲାମାନେ, ଆମେ କ'ଣ କରିବା? 450 ଗ୍ରାମକୁ ରଖିଲେ ଓ ଜାଗାରେ ପିଲାମାନେ କ'ଣ ଦେବା? ଅନୁପାତ ଚିହ୍ନ ଦେବା। କାହିଁକି ନା ଅନୁପାତ ଆମକୁ ପଚାରିଛି, ନିର୍ଣ୍ଣୟ କର। ଦେଖ 5 କେଜି, ଏ କେଜିଟାକୁ ପିଲାମାନେ ଆମେ ଗ୍ରାମରେ ପରିଣତ କରିବା, ଯାହା କହୁଛ କନଭର୍ଟ କରିବା। ତ ପିଲାମାନେ ମନେ ରଖିବ, 1 କେଜି ହେଉଛି ପିଲାମାନେ କେତେ ନା 1000 ଗ୍ରାମ। 1 କେଜି ପିଲାମାନେ 1000 ଗ୍ରାମ। ଏଠି ଆମର 5 କେଜି ଦେଇଛି, ତ 5 କେଜି ଯେ କେତେ ଗ୍ରାମ ହେଇଯିବ? 5 କେଜି ଯେ କେତେ ଗ୍ରାମ ହେଇଯିବ ନା 1000 ଯାଇକି ପିଲାମାନେ 5 ଗୁଣା ହେଇଯିବ। କାହିଁକି ନା କେଜିଟାକୁ ଆମେ ଗ୍ରାମରେ ପ୍ରକାଶ କରିବାକୁ ଗଲେ ଆମେ 1000 ଗୁଣିବାକୁ ପଡ଼ିବ। ତ ଦେଖ ପିଲାମାନେ, କେତେ ହେଇଗଲା ନା 5000 ଗ୍ରାମ ହେଇଗଲା। ତ କ'ଣ କରିବ? 5 କେଜି ଜାଗାରେ କେତେ ଲେଖିବ? 5000 ଗ୍ରାମ ଲେଖିବ। ଦେଖ ଏଥର ପିଲାମାନେ, ଦୁଇ ଜଣଙ୍କର ୟୁନିଟ୍ ସମାନ ହେଲା ବା ଏକକ, ଏଠି ବି ଗ୍ରାମ ଅଛି, ଏଠି ବି ଗ୍ରାମ ଅଛି। ଏଥର ଅନୁପାତ ସ୍ଥିର କରିପାରିବ। କେମିତି କରିବ ଦେଖ। ତ କ'ଣ କରିବ ନା ଗ୍ରାମକୁ ଗ୍ରାମ କାଟିଦିଅ, ସମାନ ୟୁନିଟ୍ ଅଛି ସେ କଟିଯିବ, ବା ଲେଖିଲେ ଚଳିବ, ନହେଲେ କାଟିଦେବ। ତାପରେ ଦେଖ 450 ଅନୁପାତ ଅର୍ଥ ପିଲାମାନେ କ'ଣ କହିଲି? ବିଭକ୍ତ ବା ହରଣ ଆସିବ କେତେ? 5000 ତଳେ। ତାପରେ କ'ଣ କରିବ ନା ଦେଖ, ଉପରେ ଗୋଟେ ସଂଖ୍ୟା ଦେଇ ତା ଦେହରେ ଶୂନ ଅଛି, ତଳେ ବି ଗୋଟେ ଅଙ୍କ ଅଛି, ତାର ଡାହାଣ ପଟେ ଶୂନ ଅଛି। ତ ଶୂନ ଶୂନ ପିଲାମାନେ କଟିପାରିବ, କାଟିଦେବ, ଗୋଟେ ଶୂନ ଆର ଗୋଟେ ଶୂନ କଟିଲା। ତ ପିଲାମାନେ କେତେ ହେଲା? 45 ବିଭକ୍ତ 500। ତ ଦେଖ ପିଲାମାନେ, 45 ଆଉ 500 5 ଦ୍ୱାରା ବିଭାଜ୍ୟ ହେଉଛନ୍ତି, 5 ଦ୍ୱାରା ପୁରାପୁରି କଟିବେ। ତ 5 ଦ୍ୱାରା କାଟ। 45କୁ ପିଲାମାନେ 5ରେ କାଟିଲେ 9, 500କୁ ପିଲାମାନେ 5ରେ କାଟିବ କେତେ? କେତେ ପିଲାମାନେ? 100। ତ ଦେଖ ପିଲାମାନେ, 9 ବିଭକ୍ତ 100, ତ କେମିତି ଲେଖିବ?
9 ଲେଖିଲ ଫାଷ୍ଟ, ବିଭକ୍ତ ଜାଗାରେ ପିଲାମାନେ କ'ଣ ଦେବ? ଅନୁପାତ ଚିହ୍ନ। ବିଭକ୍ତ ଅର୍ଥ ହେଉଛି ଅନୁପାତ, ତଳେ ଅଛି ଯେଉଁଟା ସେଇଟା ରାଇଟ୍ ସାଇଡ଼୍ରେ ଲେଖା ହେବ। ଲବଟା ପ୍ରଥମେ ବାମ ପଟ, ଅନୁପାତ ବାମ ପଟରେ ଭଗ୍ନାଂଶର ଲବଟା ରହିବ। ଏଇଟା କହୁଛ ଭଗ୍ନାଂଶ, ଭଗ୍ନାଂଶ ଆକାରରେ ବି ଆସିଛି, ଆଉ କହୁଛ ଭଗ୍ନାଂଶ। ତ ଦେଖ, ଭଗ୍ନାଂଶର ଯିଏ ଲବ ସେ ବାମ ପଟରେ, ଅନୁପାତର ବାମ ପଟରେ ରହିବ ଏବଂ ଭଗ୍ନାଂଶର ଯିଏ ହର ସେ ଅନୁପାତର ଡାହାଣ ପଟରେ ରହିବ। ଯଦି ତୁମେ ଦୁଇଟା ସଂଖ୍ୟାର ଅନୁପାତ ନେଇଛ, ତାକୁ ଯଦି ତୁମେ ଭଗ୍ନାଂଶରେ ପରିଣତ କରିବ, କେମିତି କରିବ ନା ଫାଷ୍ଟ ସଂଖ୍ୟା ବିଭକ୍ତ ସେକେଣ୍ଡ ସଂଖ୍ୟା। ତ 9 ଅନୁପାତ 100। ତ ଜାଣିପାରିଲେ ପିଲାମାନେ, ଉତ୍ତର ହେଉଛି ଏଇଟା 9 ଅନୁପାତ 100। ଜାଣିପାରିଲ? ବା ଏଇଠି ତୁମେ କ'ଣ କରିବ ପିଲାମାନେ, 9 ବିଭକ୍ତ 100କୁ ତୁମେ ଏଇଠି ବି କନଭର୍ଟ କରିପାରିବ। କେମିତି ନା ଦେଖ, 9 ବିଭକ୍ତ 100 ଆକୁ ଏମିତି ଲେଖିପାରିବ, ଇଏ ବି ଉତ୍ତର ଠିକ୍, ଆକୁ ଏମିତି ଲେଖିପାରିବ। ଦେଖ, 9 ବିଭକ୍ତ 100 ଅର୍ଥ କ'ଣ ପିଲା? ଆକୁ ଯଦି ଡାଇରେକ୍ଟ କନଭର୍ଟ କରି ଲେଖିବ 0.09, ଆକୁ ପିଲାମାନେ ତୁମେ ଏମିତି ଲେଖିପାରିବ। ଆର ମୂଲ୍ୟ ବି ପିଲାମାନେ ଏଇଟା। ତ ଜାଣିପାରିଲେ ପିଲାମାନେ, ଆର ମୂଲ୍ୟ ଏଇଟା କାହିଁକି 0.09 ହେଲା ନା ଦେଖ, ଗୋଟେ ସଂଖ୍ୟା ବିଭକ୍ତ ସେ ହର ଯଦି 10 ଆସିଥାଉ କି 100 ଆସିଥାଉ କି 1000 ଆସିଥାଉ, ମନେ ରଖିବ ଏକରେ ଗୋଟେ ଶୂନ ଆସୁ, ଦୁଇଟା ଶୂନ ଆସୁ, ତିନିଟା ଆସୁ, ଚାରିଟା ଆସୁ, ଯଦି ଲବ କୌଣସି ସଂଖ୍ୟା ହେଇଥିବ, ହର ଯଦି 10 ହେଇଥିବ, 100 ହେଇଥିବ, 1000 ହେଇଥିବ, ତ ଆମେ କ'ଣ କରିବା ନା ଦଶମିକରେ ସେ କନଭର୍ଟ ହେଇଯିବ। ଏକରେ ଯେତେଟା ଶୂନ ଥିବ ସେ ସଂଖ୍ୟାରୁ ଡାହାଣ ପଟୁ ସେତିକି ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଲେ। ତ ଦେଖ ପିଲାମାନେ, ଏକରେ ଦୁଇଟା ଶୂନ ଅଛି, ତ ସଂଖ୍ୟା ଥିଲା 9, ଖାଲି 9 ଲେଖିଲେ। ତ ଡାହାଣ ପଟରେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବାର ଅଛି। କାହିଁକି ନା ଏକରେ ଦୁଇଟା ଶୂନ ଅଛି, ତ ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିବ। ଏ ତ 9 ଖାଲି 9 ଗୋଟାଏ ସଂଖ୍ୟା, ତ ଆଉ ଗୋଟେ ସଂଖ୍ୟା କେଉଁଠୁ ଆଣିବା? ସେଥିପାଇଁ ତା ପୂର୍ବ ପଟରେ 0 ଲେଖିବ, ତାପରେ ଯାଇ ଦଶମିକ ବିନ୍ଦୁ ଦେବ। ତ ଦୁଇଟା ସଂଖ୍ୟା ହେଇଗଲା। ତ ଜାଣିପାରିଲ ପିଲାମାନେ, ଯେତେବେଳେ ପାଇଲ 0.09 ପାଇଲ, ତା କହିବ ମନେକର ଏ ମୂଲ୍ୟଟା ତୁମେ ଡାଇରେକ୍ଟ ବାହାର କରିଦେଲ 0.09, ଏପର୍ଯ୍ୟନ୍ତ ଆସିଲନି, ତ କହିବାକୁ ଅନୁପାତରେ ସ୍ଥିର କର। କେମିତି କରିବ ନା ଦେଖ, ଆ ତଳେ କିଛି ନାହିଁ ପିଲାମାନେ, ବିଭକ୍ତ 1 ଅଛି। ମୁଁ କହିଛି କୌଣସି ସଂଖ୍ୟା ହେଇଥାଉ, ସେ ସଂଖ୍ୟା ତଳେ ନିଶ୍ଚିନ୍ତ ବିଭକ୍ତ 1 ଲୁଚିକି ଥିବ। ତ ସେଥିପାଇଁ ଜିରୋ ସରି 0.09 ବିଭକ୍ତ 1। ତ ଆକୁ ଏଥର ଆରାମସେ ପିଲାମାନେ ଅନୁପାତରେ ପ୍ରକାଶ କରିପାରିବନି, 0.09 ଅନୁପାତ 1। ଇଏ ବି ପିଲାମାନେ ଠିକ୍, ଇଏ ବି ପିଲାମାନେ ଠିକ୍। ଆକୁ ଯଦି ପିଲାମାନେ ତମେ ପୁଣି କନଭର୍ଟ କରିବ, ଇଏ ବି ଏ ଆକାରରେ ପଳେଇ ଆସିବ। ଜାଣିପାରିଲେ ପିଲାମାନେ? ଆକୁ କନଭର୍ଟ କରିବ, 0.09, 9 ରହିଲା, ବିଭକ୍ତ ଚିହ୍ନ ଦେବ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏକରେ ଦୁଇଟା ଶୂନ, ତାପରେ ଅନୁପାତ ଦେଲ, 1 ରହିଲା। ତ ଦେଖ, 9 ବିଭକ୍ତ 100 ଅନୁପାତ 1 ଅଛି। ଦେଖିବା ଆମର ଆସୁଛି କି ନାହିଁ, ଆମେ ଦେଖିବା, ଚେକ୍ କରିବା। ତ ଦେଖ, 9 ବିଭକ୍ତ 100 ଅନୁପାତ ଅର୍ଥ ପିଲାମାନେ କ'ଣ? ଅନୁପାତ ଅର୍ଥ କ'ଣ? ବିଭକ୍ତ ହରଣ, ହରଣ ନୁହଁ, ହରଣ କେତେ ଅଛି? 1। ତ ଦେଖ ପିଲାମାନେ, 9 ବିଭକ୍ତ 100 ରହିଲା। ତ ଦେଖ, ଯେତେବେଳେ ହରଣ ଆସୁଛି, ହରଣ ଆମେ କି ଭଗ୍ନାଂଶର ହରଣ ପିଲାମାନେ କେମିତି କରୁ ନା ଫାଷ୍ଟ ଭଗ୍ନାଂଶ ସ୍ଥିର ରହିବ, ହରଣ ଜାଗାରେ ପିଲାମାନେ ଗୁଣନ ଚିହ୍ନ ହେଇଯିବ। ସେକେଣ୍ଡ ଯେଉଁ ଭଗ୍ନାଂଶ ଥିବ ତାର ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ଆଉ ତଳେ କିଛି ନାହିଁ ମାନେ ପିଲାମାନେ ବିଭକ୍ତ 1 ଅଛି। ତ ଇଏ ଓଲଟି ଯିବ, ଏ ଭଗ୍ନାଂଶଟା, ସେକେଣ୍ଡ ଭଗ୍ନାଂଶଟା ଓଲଟି ଯିବ, ଲବ ହର ହେଇଯିବ, ହର ଲବ ହେଇଯିବ, ସେଇ 1 ବିଭକ୍ତ 1 ଆସିବ। ଦେଖ ପିଲାମାନେ, ଇଏ ଏଥର ଭଗ୍ନାଂଶର ଗୁଣନ ହେଇଗଲା, ଲବକୁ ଲବ ସାଙ୍ଗରେ ଗୁଣିବ, ହରକୁ ହର ସାଙ୍ଗରେ ଗୁଣିବ। ତ 9 କେ 9, ବିଭକ୍ତରେ ବିଭକ୍ତ ଗୁଣିଲେ ବିଭକ୍ତ, 100ରେ 1 ଗୁଣିଲେ 100। ତ ଦେଖ ପିଲାମାନେ, 9 ବିଭକ୍ତ 100 ପଳେଇ ଆଇଲା। ତ ଏଥର ଅନୁପାତକୁ ବାହାର କରିପାରିବନି। ମୁଁ କ'ଣ କହିଛି? ଭଗ୍ନାଂଶ ଯେ ଲବ ସିଏ ବାମ ପଟେ ରହିବ, ତାପରେ ବିଭକ୍ତ ଅର୍ଥ ପିଲାମାନେ କ'ଣ? ଅନୁପାତ। ତାପରେ ବିଭକ୍ତ ତଳେ ଯିଏ ଥିବ ହର, ସେ ଅନୁପାତର ରାଇଟ୍ ସାଇଡ଼୍ରେ ରହିବ। ତ ଦେଖିଲେ ପିଲାମାନେ, ଉତ୍ତର ବି ସେ ଆସୁନି। ତ ସେ ଜିନିଷଟାକୁ କେମିତି କନଭର୍ଟ ହେଉଛି ପିଲାମାନେ ତ ମୁଁ ଦେଖେଇଲି, ତ ଜାଣିପାରିଲ? ଯିବା ପିଲାମାନେ, ସେକେଣ୍ଡ କନସେପ୍ଟ କ'ଣ ଜାଣିବା, ବୁଝିପାରିଲ? ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଜାଣିପାରିଲ କେମିତି ହେଉଛି? ଟିକେ ତୁମ ବହିର ଷଷ୍ଠ ସପ୍ତମରେ ଜିନିଷ ଅନୁପାତ କରିଥିଲ, ସେଇଟାକୁ ଟିକେ ମନେ ପକାଇ ଦେଉଛି। ଦେଖ ପିଲାମାନେ, ଇଏ ଥିଲା ଆମର ଖାଲି ସଂଖ୍ୟା, ତାଙ୍କର କ'ଣ ଥିବ ନା ମାତ୍ରା ଭିନ୍ନ ଭିନ୍ନ ହେଇଥିବ, ସଂଖ୍ୟା ଥିବ, ସଂଖ୍ୟାର ମାତ୍ରା ଭିନ୍ନ ଭିନ୍ନ ହେଇଥିବ। ସେଥିପାଇଁ ଆମେ ତାକୁ କିପରି ବାହାର କରିଥିଲୁ ଅନୁପାତ ଦେଖେଇଲି। ସେକେଣ୍ଡ ଆସିବା, ଦଶମିକ ଦେଇଥିବ, ଦଶମିକର ଅନୁପାତ ସ୍ଥିର କରିବା ଦେଇଥିବ, କେମିତି କରିବା? 0.03, 0.03 ଓ .009ର ଅନୁପାତ ସ୍ଥିର କର, ଅନୁପାତ ସ୍ଥିର କର। ତ।
କେମିତି କରିବ ପିଲାମାନେ? ନା ଦେଖ, ଏ ଯାହା ଅଛି ସେ ପ୍ରଶ୍ନରେ ଯାହା ଅଛି ପିଲାମାନେ ଆଗେ ସେୟା ଲେଖିବ। ଓ ଜାଗାରେ କ'ଣ ବସେଇବ ନା ଅନୁପାତ ଚିହ୍ନ ଦେବ। ଯେହେତୁ ଅନୁପାତ ଆମକୁ ପଚାରିଛି, ବାହାର କରିବାକୁ ପଚାରିଛି, ସେଥିପାଇଁ ଅନୁପାତ ଚିହ୍ନ ଦେଲେ। ତାପରେ ଯେଉଁ ସଂଖ୍ୟା ଅଛି ପିଲାମାନେ ସେଟାକୁ ଲେଖିଲ 0.009। ତ ଦେଖ ପିଲାମାନେ କେମିତି କରିବ। ଦେଖ, 0.03, ତା ଅର୍ଥ କ'ଣ? ଇଏ ଦଶମିକରେ ଅଛି, ୟାକୁ ଆମେ ଭଗ୍ନାଂଶରେ କିପରି କନଭର୍ଟ କରିବା, ବଦଳେଇବା? ବା ଦେଖ, ଖାଲି 3 ଅଛି ତ 3 ଲେଖିଲ, ବିଭକ୍ତ ଦେବ। ତ ଦେଖିବ ପିଲାମାନେ, ଦଶମିକ ପରେ କେଇଟା ସଂଖ୍ୟା ଅଛି? ଦଶମିକ ପରେ ଦେଖ ଦୁଇଟା ସଂଖ୍ୟା ଅଛି, ଗୋଟାଏ ଦୁଇଟା। ତ ଯେତିକିଟା ସଂଖ୍ୟା ତ ପିଲାମାନେ ଏକରେ ସେତିକିଟା ଶୂନ ଦେବ। ତାପରେ ଅନୁପାତ ଅଛି, ଅନୁପାତ ଚିହ୍ନ ଦେଲ। ତାପରେ ଦେଖ, ଇଏ ସେମିତି ଦଶମିକ ଅଛି, ଆକୁ ଆମେ ଭଗ୍ନାଂଶରେ କନଭର୍ଟ କରିବା। ତ ଏ ଖାଲି 9, ତ ଖାଲି 9 ଲେଖିଲେ, ତାପରେ ବିଭକ୍ତ ଚିହ୍ନ ଦେବ। ତାପରେ ଦେଖିବ ଦଶମିକ ପରେ କେଇଟା ସଂଖ୍ୟା ଥିଲା? ଗୋଟାଏ, ଦୁଇଟା, ତିନିଟା। ଏକରେ ପିଲାମାନେ ତିନିଟା ଶୂନ ଦେବ। ତାପରେ ଦେଖ, 3 ବିଭକ୍ତ 100 ଲେଖିବ। ତାପରେ କ'ଣ କରିବ? ଅନୁପାତ ଅର୍ଥ ପିଲାମାନେ କ'ଣ? ହରଣ ବା ବିଭକ୍ତ। ଏଇଠି ଯଦି ବିଭକ୍ତ ଲେଖୁଛ କିଛି ଅସୁବିଧା ନାହିଁ। ଏଠି ପୁଣି ତଳଟା ବିଭକ୍ତ ଲେଖିବ। କାହିଁ ଲେଖିବ ନା ଅନୁପାତ ଅର୍ଥ ହେଉଛି ବିଭକ୍ତ ବା ହରଣ। ଏ ତଳେ ବି ଲେଖିପାରିବ, ଯଦି ତଳେ ନ ଲେଖିପାରିବ ଏଇଠି ସିଧାରେ ହରଣ ଚିହ୍ନ ଦେବ। ଅନୁପାତ ସିଧାରେ ହରଣ ଚିହ୍ନ ଦେଲ। ତାପରେ 9 ବିଭକ୍ତ 1000। ତାପରେ ଦେଖ କ'ଣ କରିବ ନା ଦେଖ, 3 ବିଭକ୍ତ 100 ହରଣ 9 ବିଭକ୍ତ 1000 ଅଛି। ଏ ଦେଖ, ଭଗ୍ନାଂଶର ଇଏ ହରଣ ହେଇଗଲା ପିଲାମାନେ, ହରଣ ହେଇଗଲା। ଆମେ କିପରି କରିବା ଭଗ୍ନାଂଶର ହରଣ? ଯେଉଁ ପିଲାମାନେ ଭଗ୍ନାଂଶର ହରଣ ଜାଣିନା, ତ ଆମର ଭଗ୍ନାଂଶର ଦୁଇଟି ପାର୍ଟ ଅଲରେଡ଼ି ଭିଡ଼ିଓ ଛଡ଼ା ହେଇଛି, ଦୟାକରି ଯାଇ ସେ ବେସିକ୍ ଭଗ୍ନାଂଶର ବେସିକ୍ ପାର୍ଟ ଭିଡ଼ିଓ ଦୁଇଟିକୁ ଦେଖିବ, ଆରାମସେ ଭଗ୍ନାଂଶର ହରଣ କିପରି ହେଉଛି ବୁଝିପାରିବ। ଦେଖ ପିଲାମାନେ, ଇଏ ଭଗ୍ନାଂଶର ହରଣ ହେଲା, ଆକୁ ଆମେ କିପରି କରିବା ନା ଫାଷ୍ଟ ଭଗ୍ନାଂଶ ଯାହା ଲେଖା ହେଇଛି ଆମେ ସେଇଆ ଲେଖିବା। ହରଣ ଜାଗାରେ ପିଲାମାନେ ଗୁଣନ ଚିହ୍ନ ହେଇଯିବ, ଗୁଣନ ଚିହ୍ନ ହେଇଗଲା। ସେକେଣ୍ଡ ଯେଉଁ ଭଗ୍ନାଂଶ ଥବ ତାର ଲବ ହର ହେବ, ହର ଲବ ହେଇଯିବ, ଯାହା କହୁଛ ଓଲଟିଯିବ। କେତେ ହେଇଯିବ ନା 1000 ବିଭକ୍ତ 9 ହେଇଗଲା। ତାପରେ ଦେଖ, ତାପରେ କ'ଣ କରିବ? ଦେଖ, ଗୁଣନରେ ଦେଖିବ କ୍ରସ୍ ଜିନିଷ ସବୁ କଟିବ। କ୍ରସ୍ ଜିନିଷ ଦେଖ, 100ର କ୍ରସ୍ କିଏ ଅଛି? 1000 ଅଛି। ଏ କ୍ରସ୍ ଜିନିଷ ସବୁ କଟିବ, ମନେ ରହିଲା? ତ ଦେଖ, ଏଠି ଏକରେ ଦୁଇଟା ଶୂନ ଅଛି, ଏଠୁ ଉପରୁ ଆମେ ଦୁଇଟା ଶୂନ କାଟିବା। ଦେଖ, ଏଠି ଉପରେ 3 ଅଛି, କଣରେ ତଳେ 9 ଅଛି, କଣୁଆ କ୍ରସ୍। 3 କାଟିଲେ ପିଲାମାନେ କେତେ? 3 କାଟିଲେ 1, 3 କାଟିଲେ 9କୁ 3। ତାପରେ ଦେଖ, ଏଠି 1 ରହିଲା, ଏଠି 10 ରହିଲା, ଏଠି 1 ରହିଲା, ଏଠି 3 ରହିଲା। ତ ଏଠି ଭଗ୍ନାଂଶର ଗୁଣନ ହେଇଛି, ଆରାମସେ ଗୁଣି ପାରିବ। ଏକରେ ପିଲାମାନେ 10 ଗୁଣିଲେ କେତେ ହେବ? 10। ତାପରେ ବିଭକ୍ତରେ ବିଭକ୍ତ ଗୁଣିଲେ ସେଇ ବିଭକ୍ତ ରହିବ। ଏକରେ 3 ଗୁଣିଲେ ପିଲାମାନେ 3। ତ କେତେ ହେଲା? 10 ବିଭକ୍ତ 3। ଆକୁ ଆମେ ଅନୁପାତରେ କେମିତି ଲେଖିବା ନା କ'ଣ କହିଲି, ଯିଏ ଲବ ସେ ବାମ ପଟେ ରହିବ, ଅନୁପାତର ବାମ ପଟେ ରହିବ, ଯିଏ ହର ସେ ଅନୁପାତର ଡାହାଣ ପଟେ ରହିବ। 10 ଅନୁପାତ 3 ପିଲାମାନେ ହେଉଛି ଏହାର ଉତ୍ତର। ତ ଜାଣିପାରିଲେ ପିଲାମାନେ, ଦଶମିକ ଦେଇଥିଲେ ଦଶମିକ କେମିତି ଆମେ ଅନୁପାତରେ ସ୍ଥିର କରିବା, ତ ଜାଣିପାରିଲେ ପ୍ରୋସେସ୍। ତ ଥାର୍ଡ଼ ଟାଇପ୍, ସରି, ଥାର୍ଡ଼ କୋଶ୍ଚିନ୍କି ଯିବା। ଦେଖ ପିଲାମାନେ, ଗୋଟେ ଟାଇପ୍ ବୁଝେଇଥିଲି, ଦୁଇଟା ଲୋକ ହଉ ବା ତିନିଟା ଲୋକ ହଉ, ଚାରିଟା ଲୋକ ଦେଇଥିବ, ମନେକର ଏ ଅନୁପାତ ବି ଫାଇଣ୍ଡ କର ବା ତିନିଟା ଲୋକର ଅନୁପାତ ଫାଇଣ୍ଡ କର, ଏ ଅନୁପାତ ବି ଅନୁପାତ ସି, ବା ଚାରିଟା ଲୋକ। ପାର୍ଟ ୱାନ୍ରେ ପିଲାମାନେ କହିଥିଲି ଏହାର କିପରି ଅନୁପାତ ବାହାରିବ ମୁଁ କହିଥିଲି। ତ ସେଥିପାଇଁ ସେ ଯେଉଁ ପାର୍ଟ ୱାନ୍ ଯେଉଁ ଦୁଇଟା କୋଶ୍ଚିନ୍ ଆମେ କରିଥିଲେ, ତ ଆଉ ଦୁଇ ତିନିଟା କଣ୍ଟିନ୍ୟୁ କୋଶ୍ଚିନ୍ କଲେ ଆପଣ ଜାଣିପାରିବେ କେମିତି ହେଉଛି। ଦେଖ ପିଲାମାନେ, କୋଶ୍ଚିନ୍ ଲେଖିଲି ପିଲାମାନେ, ଦେଖ, ଏଟାକୁ ମୁଁ ଓଡ଼ିଆରେ ଲେଖିଲି, ଇଂଲିଶରେ କ'ଣ ଦେଇଥିବ? If 4a is equal to 3b is equal to 5c, then find a is to b is to c। ଜାଣିପାରିଲ? ସେଇଟା ଓଡ଼ିଆରେ ଲେଖିଦେଲି। 4a is equal to 3b is equal to 5c ହେଲେ ଆମକୁ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ବାହାର କରିବାର ଅଛି। ତ କେମିତି କରିବ ଦେଖ। ଦେଖ ପିଲାମାନେ, କେମିତି କରିବ ସଲ୍ୟୁସନର। ଦେଖ, ତମକୁ ପଚାରିଛି ପିଲାମାନେ କ'ଣ? ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ତୁମକୁ ପିଲାମାନେ ପଚାରିଛି। ତ ଦେଖ କ'ଣ କରିବ, ଯଦି ତୁମେ ଏର ଏଟା ଲେଖିଦିଅ ଆଗେ, ଏ ଅନୁପାତ ବି ଅନୁପାତ ସି। ଯଦି ତୁମେ ଏର ମୂଲ୍ୟ ବାହାର କରିବାକୁ ଚାହିଁବ, ଯଦି ତୁମେ ଏର ମୂଲ୍ୟ ବାହାର କରିବାକୁ ଚାହିଁବ ତ କ'ଣ କରିବ ନା ଦେଖ, ଯଦି ଏର ମୂଲ୍ୟକୁ ତୁମେ ବାହାର କରିବାକୁ ଚାହିଁବ, ଏର ମୂଲ୍ୟକୁ ପିଲାମାନେ ଲୁଚେଇ ଦେବ, ଏ ଦୁଇଟା ଲୋକ ସାଙ୍ଗରେ ଗୁଣିଦେବ, ଏ ଦୁଇଟା ଲୋକର ସହଗ ସାଙ୍ଗରେ ଗୁଣନ କରିବ। ଯଦି ତୁମେ ଏର ମୂଲ୍ୟ ବାହାର କରୁଛ, ଏ ମୂଲ୍ୟଟାକୁ ଲୁଚେଇଲ, ଏ ଯେଉଁ ଦୁଇଟା ଲୋକର ସହଗ ଅଛି, 5 ଆଉ 3 ଅଛି, ଆକୁ ଗୁଣିବ, 5 ତିରି 15। ଯାହା ହେବ ପିଲାମାନେ, ସିଏ ହେଉଛି ଏର ମୂଲ୍ୟ। 5 ତିରି 15, ସିଏ ହେଲା ଏର ମୂଲ୍ୟ। ଯଦି ତୁମେ ବିର ମୂଲ୍ୟ ବାହାର କରିବ, ତ ବିକି ଲୁଚେଇଲ, ଆଉ ଯେଉଁ ଦୁଇଟା ଲୋକ ରହିଲେ ତାର ସହଗକୁ ତୁମେ ଗୁଣନ କରିବ, ଯାହା କହୁଛ କୋଫିସିଏଣ୍ଟ। 5ରେ 4କି ଗୁଣନ କରିବ, 5 ଚଉ 20। ତାପରେ ଅନୁପାତ ଦେଲ। ଯଦି ତୁମେ ସିର ମୂଲ୍ୟକୁ ବାହାର କରିବାକୁ ଚାହିଁବ, ତ ସିର ମୂଲ୍ୟ ଏଠି ଅଛି, ସି ଲୁଚାଇଲ, ଏ ଯେଉଁ ଦୁଇଟା ଲୋକ ରହିଲେ ତାର ସହଗକୁ ପିଲାମାନେ ତୁମେ ଗୁଣନ କରିବ, 3 ଚଉ 12। ଇଏ ହେଉଛି ସିର ମୂଲ୍ୟ। ଆକୁ ତୁମେ ପିଲାମାନେ ଆହୁରି ସରଳ କରିବ। ତ ଦେଖ ପିଲାମାନେ, ଏ ଆହୁରି ସରଳ ହେବ। ଏ ତିନିଟା ଲୋକ କେଉଁ ଗୋଟେ ସଂଖ୍ୟା ଦ୍ୱାରା କଟୁଛନ୍ତି? 2 ଜଣ 3 ଦ୍ୱାରା କଟିଲେ ଜଣେ କଟୁନି, 2 ଜଣ 2 ଦ୍ୱାରା କଟିଲେ ଜଣେ କଟୁନି। ତ ସେଥିପାଇଁ ଏ ଅନୁପାତ ବି ଅନୁପାତ ସିର ସରଳ ମୂଲ୍ୟ ହେଉଛି ପିଲାମାନେ କେତେ? 15 ଅନୁପାତ 20 ଅନୁପାତ 12। ପିଲାମାନେ, ଏଇଟା ହେଉଛି ତାର ଉତ୍ତର। ତ ଦେଖ ପିଲାମାନେ, ତ ଜାଣିପାରିଲ, ଏଇଭଳି କୋଶ୍ଚିନ୍ ଯଦି ଆସିବ ତ କେମିତି ଅନୁପାତ ବାହାର କରିବ? ତିନିଟା ଲୋକ ଦେଇଛନ୍ତି, ଆଉ ଗୋଟେ ଲୋକ ମନେକର ଚାରିଟା ଦେଇଦେବ। ମନେକର ଏଠି ଲେଖିଦେବ is equal to 6D, ପଚାରିବ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡିର ମୂଲ୍ୟ ନିର୍ଣ୍ଣୟ କର। ତ ପ୍ରୋସେସ୍ ପିଲାମାନେ ଏକା। ପାଞ୍ଚଟା ଲୋକ ଦେଉ, ଛଅଟା ଲୋକ ଦେଉ, ସାତଟା ଦେଉ କି ଆଠଟା ଦେଉ, ଯଦି ସେ ଯେତିକି ଲୋକ ସବୁ ସମାନ ଥିବେ, ସବୁ ସମାନ ହେଇଥିବେ, ଆମକୁ ଅନୁପାତ ପଚାରିଥିବ, ସେଇ ଛଅଟା ଲୋକ ହଉ, ପାଞ୍ଚଟା ଲୋକ ହଉ, ଚାରିଟା ଲୋକ ହଉ, ତ ଆମେ କିପରି ନିର୍ଣ୍ଣୟ କରିବା? ତ ଏହିପରି ପିଲାମାନେ ନିର୍ଣ୍ଣୟ କରିବ। ତ ଜାଣିପାରିଲ? ଆଉ ଗୋଟେ ମନେ ରଖିବ, ଆଉ ଗୋଟେ ଟାଇପ୍ରେ କେମିତି କରିବ ଦେଖ ପିଲାମାନେ। ଦେଖ, ଏ ତିନି ଜଣ ସମାନ ଅଛନ୍ତି, ଏ ତିନି ଜଣ ସମାନ ଅଛନ୍ତି। ଇଏ ତିନି ଜଣ ତ ନିଶ୍ଚିନ୍ତ କାହା ସହିତ ଗୋଟେ ସମାନ ହେବେ। ଆମେ ଦେଖୁଛେ ଏ ତିନି ଜଣ ସମାନ ଅଛନ୍ତି, ଏ ତିନି ଜଣ ବି ଯାଇକି ଗୋଟେ କାହା ସହିତ ସମାନ ହେବେ। ମନେକର ତିନି ଜଣ ଯାଇକି 1 ସହିତ ସମାନ ହେଲେ, ଏ ତିନି ଜଣର ମୂଲ୍ୟ ସମାନ, ଇଏ ନିଶ୍ଚିନ୍ତ ଗୋଟେ କାହା ସହିତ ସମାନ ହେବେ। ମନେକର ମୁଁ ନେଲି 1 ସହିତ ତିନି ଜଣ ସମାନ, ତ କିପରି କରିବ ନା ଦେଖ, 4 ଏ କାହା ସହିତ ସମାନ ହେବ? 1 ସହିତ। 4 ଏଟା 1 ସହିତ ସମାନ ହେବ, କାହିଁକି ନା ଏ ତିନି ଜଣ 1 ସହିତ ସମାନ ଥିଲେ, ଜଣେ କ'ଣ ସେଇ 1 ସହିତ ସମାନ ହେବନି? ଏ ତିନି ଜଣଙ୍କର ମୂଲ୍ୟ ବା ଏକା, ତିନି ଜଣ ସମାନ। ତ ଜାଣିପାରିଲ, 4 ଏଟା କାହା ସାଙ୍ଗେ ସମାନ ହେଲା? 1 ସାଙ୍ଗରେ। ତ ଏଇଠି ପିଲାମାନେ ଏ ପାଇବ କେତେ? ଏ is equal to କେତେ ହେଇଯିବ? 4 ପିଲାମାନେ ଗୁଣନ ହେଇଛି ଏ ସାଙ୍ଗରେ, ତ ସମାନ ଚିହ୍ନ ସେପଟୁ ଗଲେ କ'ଣ ହେଇଯିବ ନା ଏକ ତଳେ ହରା ହେଇଯିବ। ତ ଏର ମୂଲ୍ୟ କେତେ ପିଲାମାନେ ପାଇଲ? 1 ବିଭକ୍ତ 4। ସେମିତି 3B, 3B ପିଲାମାନେ କାହା ସହିତ ସମାନ ହେବ? 1 ସହିତ। ତ ଲେଖିଲେ ପିଲାମାନେ 1। ତ ଏଠୁ ପିଲାମାନେ ବିର ମୂଲ୍ୟ ବାହାର କରିବ। ବିର ମୂଲ୍ୟ କେତେ ହେଇଯିବ? 3 ବି ସାଙ୍ଗରେ ଗୁଣା ହେଇଛି, ତ ସମାନ ଚିହ୍ନ ସେପଟୁ ଗଲେ ପିଲାମାନେ ହରା ହେଇଯିବ। ମନେ ରଖିବ, ଯଦି ସମାନ ଚିହ୍ନ ଉଭୟ ପାର୍ଶ୍ୱରେ ଯଦି ତୁମେ ସ୍ଥାନ ଅଦଳ ବଦଳ କରୁଛ, ତ ତାଙ୍କର ସବୁ କ'ଣ ଚିହ୍ନ ପରିବର୍ତ୍ତନ ହେବ। ଯଦି ମିଶାଣ ଥିବ ସେପଟୁ ଗଲେ ଫେଡ଼ାଣ ହେବ, ଯଦି ଫେଡ଼ାଣ ଥିବ ସେପଟୁ ଗଲେ ମିଶାଣ ହେବ, ଯଦି ଗୁଣା ହେଇକି ଥିବ ସେପଟୁ ଗଲେ ହରା ହେବ, ଯଦି ହରା ହେଇକି ଥିବ ସେପଟୁ ଗଲେ ଗୁଣା ହେବ। ତ ଜାଣିପାରିଲ ବିର ମୂଲ୍ୟ କେତେ ହେଲା? 1 ବିଭକ୍ତ 3। ସେମିତି 5C is equal to କେତେ? 1। ତ ଏଠୁ ସିର ମୂଲ୍ୟ ପିଲାମାନେ କାଢ଼ିବ। ସି is equal to କେତେ ହେଇଯିବ? 5 ସି ସହିତ ପିଲାମାନେ ଗୁଣନ ହେଇଛି, ସମାନ ଚିହ୍ନ ସେପଟୁ ଯିବ ପିଲାମାନେ, 1 ତଳେ ହରା ହେଇଯିବ। ତ ସିର ମୂଲ୍ୟ ପିଲାମାନେ କେତେ ପାଇଲ? 1 ବିଭକ୍ତ 5। ତ ପିଲା ଦେଖ ପିଲାମାନେ, ତମ ବାହାର କରିବାର ଅଛି କ'ଣ ନା ଏ ଅନୁପାତ ବି ଅନୁପାତ ସି ତମକୁ ନିର୍ଣ୍ଣୟ କରିବାର ଅଛି। ତ ଏର ମୂଲ୍ୟ ପିଲାମାନେ କେତେ ବାହାର କରିଛ? 1/4। ଅନୁପାତ ବିର ମୂଲ୍ୟ ପିଲାମାନେ କେତେ ବାହାର କରିଛ? 1/3। ଅନୁପାତ ସିର ମୂଲ୍ୟ ପିଲାମାନେ କେତେ ବାହାର କରିଛ? 1/5। ତାପରେ କ'ଣ କରିବ ଦେଖ ପିଲାମାନେ, କ'ଣ କରିବ ନା ଦେଖ, ଏ ବି ଏ ଯେଉଁ ସିର ମୂଲ୍ୟ ସବୁ ଲେଖିଲେ ପିଲାମାନେ, ସେମାନଙ୍କର ହରମାନଙ୍କର ଲସାଗୁ ନେଇଯିବ। ତ ଦେଖ, ହର 4, 3, 5 ଅଛି। ତ ପିଲାମାନେ 4, ଦେଖ ପିଲାମାନେ, 4, 3, 5ର ଲସାଗୁ ପିଲାମାନେ କେତେ ହେବ ନା ଡାଇରେକ୍ଟ ଗୁଣନ କରିଦେବ। 5 ତିରି 15, 15 ଚଉ 60। ତ ଡାଇରେକ୍ଟ ଗୁଣିଦେବ, ତ ଲସାଗୁ ପିଲାମାନେ ହେଲେ 60। ତ ଦେଖ ପିଲାମାନେ, ଏ ବି ସିର ହରମାନଙ୍କର ଲସାଗୁ ନେଲେ 60 ହେଲା। ତ ଏ 60କୁ ପିଲାମାନେ ଇଏ ଅନୁପାତର ହୋଲ୍ ସହିତ ଗୁଣନ କରିବ। ତ ଦେଖ ଏଥର ତାପରେ କ'ଣ ହେବ ନା ଦେଖ, ଏର ମୂଲ୍ୟ ଥିଲା 1/4, କିନ୍ତୁ ଲସାଗୁ ଦେଇ 60। ତ 1/4ରେ ଆମେ କେତେ ଗୁଣିଲେ 60 ପାଖରେ ପହଞ୍ଚିବା 1/4ରେ? ତ ଦେଖ ପିଲାମାନେ, 1/4 ଇଣ୍ଟୁ 60, 60ଟା ହୋଲ୍ ସାଙ୍ଗରେ ଗୁଣନ ହେଇଛି, ଅର୍ଥ କ'ଣ? 60ଟା ବି ଏର ମୂଲ୍ୟ ସାଙ୍ଗରେ ଗୁଣନ ହେବ, 60 ବି ବିର ମୂଲ୍ୟ ସାଙ୍ଗରେ ଗୁଣନ ହେବ, 60 ବି ସିର ମୂଲ୍ୟ ସାଙ୍ଗରେ ଗୁଣନ ହେବ। ତ ନିଅ, ଏର ମୂଲ୍ୟ ସାଙ୍ଗରେ 60 ଗୁଣନ କର, 1/4 ଇଣ୍ଟୁ 60। ତ ପିଲାମାନେ କେତେ ହେଇଯିବ?
ମୁଁ କ'ଣ କହିଛି? କ୍ରସ୍ କାଟିପାରିବ। କ୍ରସ୍ ଯଦି କଟୁଥିବ ପିଲାମାନେ କାଟିପାରିବ। ଆଉ ତଳେ କିଛି ନାହିଁ, 1 ଅଛି। ଯଦି କ୍ରସ୍ କଟୁଥିବ, କ୍ରସ୍ କାଟିପାରିବ। 4ରେ 60 କଟୁଛି? ହଁ। କେତେ ଆସିବ ପିଲାମାନେ? 15। ତ ଏର ମୂଲ୍ୟ ପିଲାମାନେ କେତେ ହେଲା? 15। ତାପରେ ଅନୁପାତ ଦେଲ। ସେମିତି ବିର ମୂଲ୍ୟ ଯେଉଁ 1/3 ଅଛି, ତା ସାଙ୍ଗେ 60 ଗୁଣନ ହେବ। ତ 1/3ରେ ପିଲାମାନେ 60 ଗୁଣନ କର, କ୍ରସ୍ କାଟିବ। 3ରେ 60 କାଟିଲେ ପିଲାମାନେ କେତେ? 20। ତ ବିର ମୂଲ୍ୟ ପିଲାମାନେ କେତେ? 20। ତାପରେ ସିର ମୂଲ୍ୟ ସାଙ୍ଗରେ 60 ଗୁଣନ ହେବ। ତ ସିର ମୂଲ୍ୟ ପିଲାମାନେ କେତେ ଅଛି? 1/5 ଇଣ୍ଟୁ 60। ଯଦି ପିଲାମାନେ କ୍ରସ୍ କଟୁଥିବ, କାଟିବ। 5ରେ କାଟିଲେ 60 ପିଲାମାନେ 12। ତ କେତେ ହେଲା ପିଲାମାନେ? 12। ଦେଖ, ଏ ବି ସିର ଅନୁପାତ କେତେ ପାଇଲ? 15, 20, 12। ଦେଖିଲ, ଟାଇପ୍ 1ରେ ଆମର ଯାହା ଉତ୍ତର ବାହାରିଥିଲା, ଟାଇପ୍ 2, ସରି, ଟ୍ରିକ୍ 1ରେ ଯାହା ଆମର ଉତ୍ତର ବାହାରିଥିଲା, ଟ୍ରିକ୍ 2ରେ ବି ସେଇ ଉତ୍ତର ବାହାରିଲା। ତ ପିଲାମାନେ, ଦୁଇଟା ପ୍ରୋସେସ୍ ମନେ ରଖିବ, ଏଇଭଳି କୋଶ୍ଚିନ୍ ଆସିଲେ କେମିତି କରିବ। ତ ଜାଣିପାରିଲେ ପିଲାମାନେ? ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ ଯିବା ପିଲାମାନେ। ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଯିବା। ରେସିଓ ସରିଲା ପରେ ପିଲାମାନେ ଆମେ ପ୍ରପୋର୍ସନ୍ ପଢ଼ିବା। ପ୍ରପୋର୍ସନ୍ କାହାକୁ କହିବା, ତାର ବେସିକ୍ ପଢ଼ିବା, ଧୀରେ ଧୀରେ ଜାଣିବା। ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଯିବା। ସେ କୋଶ୍ଚିନ୍ଟା ମନେ ରଖିଲ, ଏଇଭଳି କୋଶ୍ଚିନ୍ ଆସିଲେ କେମିତି ତାର ସଲ୍ୟୁସନ୍ ହେବ, ତାର ଟ୍ରିକ୍ ଦୁଇଟା କହିଲି, ସେଇ ମାଧ୍ୟମରେ କରିବ। ଯେଉଁ ଟ୍ରିକ୍ ଭଲ ଲାଗିବ ପିଲାମାନେ, ସେଇ ଟ୍ରିକ୍ରେ କରିବ। ତ ଦେଖ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ କି ଯିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା ନା ଏ ସାଙ୍ଗରେ କୌଣସି ସହଗ ତା ସାଙ୍ଗରେ ଥିଲା, is equal to ବି ସାଥିରେ ତା ସହଗ ଥିଲା, is equal to C ସାଥିରେ ବି ତାର ସହଗ ଥିଲା। ଆମେ ପଚାରିଥିଲା ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଏଠି କ'ଣ ହେଇଗଲା ନା ଏ ବିଭକ୍ତ 3 ହେଇଗଲା, is equal to ବି ବିଭକ୍ତ 4 ହେଇଗଲା, is equal to C ବିଭକ୍ତ 5 ହେଲା। ଏଇଭଳି କୋଶ୍ଚିନ୍ ଆସିଲେ ପିଲାମାନେ ଏହାର ସଲ୍ୟୁସନ୍ କିପରି କରିବ ନା ଦେଖ, ମନେ ରଖିବ ପିଲାମାନେ, ଯଦି ଏ ତିନିଟା ଲୋକ ଦେଇଥାନ୍ତୁ ବା ଚାରିଟା ଲୋକ ଦିଅନ୍ତୁ ବା ପାଞ୍ଚଟା ଲୋକ ଦିଅନ୍ତୁ, ଏଠି ଏ ବି ସି ତିନି ଜଣ ଲୋକ ଅଛନ୍ତି। କୋଶ୍ଚିନ୍ ଯଦି ତୁମ ମନ ଦେଇଥିବ ଚାରି ଜଣ ଲୋକ, ଡି ଆସିଥିବ, ଇ ଆସିଥିବ, ଏଫ୍ ଆସିଥିବ, ପ୍ରୋସେସ୍ ପିଲାମାନେ ଏକା, ଲୋକ ଯେତେ ଦେଉ, ଯଦି କୋଶ୍ଚିନ୍ ତୁମର ଏଇଭଳି ଥିବ ତ ପ୍ରୋସେସ୍ ପିଲାମାନେ ମନେ ରଖିବ ଏକା। ତ ଦେଖ ପିଲାମାନେ, ଏଠି କ'ଣ ହେଇଛି ନା ମନେ ରଖିବ, ଯଦି ତିନିଟା ଲୋକ ସମାନ ହେଇଥାନ୍ତି, ଯଦି ତିନିଟା ଲୋକ ସମାନ ହେଇଥିବେ ଏବଂ ତାଙ୍କର ସହଗ ସମାନ ଥିବ, ମନେ ରଖିବ ଟ୍ରିକ୍ଟା ମନେ ରଖିବ କ'ଣ ଦେଖିବ, ଯେମିତି ତିନିଟା ଲୋକ ଦେଇଥାଉ କି ଚାରିଟା ଲୋକ ଦେଇଥାଉ, is equal to ଆକାରରେ ଆଇଥିବ ଏବଂ ସେ ତିନିଟା ଲୋକର ସହଗ, ଯାହାକୁ ଯେଉଁ କୋଫିସିଏଣ୍ଟ ସମାନ ଥିବା ଦରକାର। ତ ଦେଖ ପିଲାମାନେ, ଏର କୋଫିସିଏଣ୍ଟ କିଛି ନାହିଁ ମାନେ 1 ଅଛି, ବିର କୋଫିସିଏଣ୍ଟ କିଛି ନାହିଁ ମାନେ 1 ଅଛି, କୋଫିସିଏଣ୍ଟ ଅର୍ଥ ସହଗ ସାଥୀ, ସିର ସହଗ କିଛି ନାହିଁ ମାନେ 1 ଅଛି। ତା ଅର୍ଥ ଏ ତିନିଟା ଲୋକର ସହଗ ସମାନ ଅଛି। ଯଦି ତିନିଟା ଲୋକର ସହଗ ସମାନ ଥିବ, ଆମକୁ ପଚାରିବ ଏ ଅନୁପାତ ବି ଅନୁପାତ ସି କେତେ ହେବ, ତ ଡାଇରେକ୍ଟ ଲେଖିବ ହର ଯାହା ଥିବ ସେଇ ତାଙ୍କର ଅନୁପାତ। ହର ଏର ହର କେତେ ଅଛି ପିଲାମାନେ? 3। ଅନୁପାତ ବିର ହର କେତେ ଅଛି? 4। ଅନୁପାତ ସିର ହର ପିଲାମାନେ 5। ତ ଏଇଟା ହେଉଛି ପିଲାମାନେ ତାର ଉତ୍ତର, ଡାଇରେକ୍ଟ ଉତ୍ତର। ତ କ'ଣ କହିଲି ମନେ ରଖିବ ନା ଯଦି ତିନିଟା ଲୋକ ଦେଉ, ଚାରିଟା ଲୋକ ଦେଉ କି ପାଞ୍ଚଟା ଦେଉ, ଛଅଟା ଦେଉ, ଯଦି ସେ is equal to ଆକାରରେ ଥିବେ ଏବଂ ଏଇଭଳି ଭଗ୍ନାଂଶ ଆକାରରେ ଆସିଥିବେ, ତାପରେ ତାଙ୍କର ତିନିଟା ଲୋକ ବା ଚାରିଟା ଲୋକଙ୍କର ସହଗ ପିଲାମାନେ ସମାନ ଥିବା ଦରକାର। ମନେ ରହିଲା? ସହଗ ସମାନ ଥିବା ଦରକାର। ଯଦି ସହଗ ସମାନ ଥିବ ତାହେଲେ ଆମେ ଏ ଅନୁପାତ ବି ଅନୁପାତ ସି କିପରି କାଢ଼ିବା ନା ହର ଯାହା ଥିବ ତାଙ୍କର ସେ ହେଉଛି ତାର ଅନୁପାତ। ଜାଣିପାରିଲ ଡାଇରେକ୍ଟ ଟ୍ରିକ୍ଟା? ତାର ମନେ ରଖିବ, ଆର ସଲ୍ୟୁସନ୍ କେମିତି କରିବ ମନେ ରଖିବ। ଦେଖ ସଲ୍ୟୁସନ୍ କେମିତି କରିବ, ଇଏ ଥିଲା ତାର ଡାଇରେକ୍ଟ ମେଥଡ଼। ଏଭଳି କୋଶ୍ଚିନ୍ ଆସିଲେ ଡାଇରେକ୍ଟ ଆନ୍ସର୍ ଦେଇପାରିବ। ଦେଖ, ଏ ବିଭକ୍ତ 3 is equal to ବି ବିଭକ୍ତ 4 is equal to C ବିଭକ୍ତ 5। ଆମେ କେମିତି କରିବା? ତ ଦେଖ, ଏ ତିନି ଜଣ ସମାନ, ଏ ତିନି ଜଣ ନିଶ୍ଚିନ୍ତ କାହା ସହିତ ଗୋଟେ ସମାନ ହେଇଥିବେ। ମୁଁ କହିଲି କାହା ସହିତ ଗୋଟେ ସମାନ ହେଇଥିବେ। ତୁମେ ମନେକର ନେଇଯାଅ ଏ କେ ସହିତ ସମାନ, କେ ନିଅ, 1 ନିଅ, 4 ନିଅ, 5 ନିଅ, 6 ନିଅ, ଯାହା ନିଅ, ଏ ତିନି ଜଣ ହଉ ଚାରି ଜଣ ହଉ, ଏ ନିଶ୍ଚିନ୍ତ କାହା ସହିତ ଗୋଟେ ସମାନ ହେଇଥିବେ। ମନେକର କହିବ ସାର୍ 4 ନେଇକି ଦେଖିଲ, ମନେକର ଏ 4 ସହିତ ସମାନ, ଏ ତିନିଟା ଲୋକ 4 ସହିତ ସମାନ। ତିନିଟା ଲୋକ ଯଦି 4 ସହିତ ସମାନ ହେଲେ ଗୋଟିଏ ଲୋକ ବି ସେଇ 4 ସହିତ ସମାନ ହେବ, ଦ୍ୱିତୀୟ ଲୋକ ବି ସେଇ 4 ସହିତ ସମାନ ହେବ, ତୃତୀୟ ଲୋକ ବି ସେଇ 4 ସହିତ ସମାନ ହେବ। ତ ଏ ବିଭକ୍ତ 3 is equal to 4, ତିନିଟା ଲୋକ ଯେହେତୁ 4 ସହିତ ସମାନ ହେଉଛନ୍ତି, ଜଣେ ଲୋକ ବି ସେଇ 4 ସହିତ ସମାନ ହେବ, ଦ୍ୱିତୀୟ ଲୋକ ବି ସେଇ, ତୃତୀୟ ଲୋକ ବି ସେଇ। ତ ଏ ବିଭକ୍ତ 3 ହେଲା 4। ତ ପିଲାମାନେ, ଆମେ ଏ ଏଇଠି ହିଁ ବାହାର କରିବା। ତ ଏ କେତେ ହେଇଯିବ? ଦେଖ ପିଲାମାନେ, 3 ହରା ହେଇଛି, ବିଭକ୍ତ ତଳେ ଅଛି ମାନେ କ'ଣ? ହରା ହେଇଛି। ତ ସମାନ ଚିହ୍ନ ସେପଟୁ ଗଲେ କ'ଣ ହେଇଯିବ ନା ପିଲାମାନେ, ଗୁଣନ ହେଇଯିବ। ଏର ମୂଲ୍ୟ ପିଲାମାନେ କେତେ ହେଇଯିବ? 12। ସେମିତି B by 4 is equal to 4। B by 4ଟା କାହା ସହିତ ସମାନ ହେବ? 4 ସହିତ। ତ ବିର ମୂଲ୍ୟ ପିଲାମାନେ କେତେ ହେଇଯିବ ନା 4ଟା ପିଲାମାନେ ହରା ହେଇଛି, ଯାଇ ସେପଟରେ ଗୁଣନ ହେଇଗଲା, 4 ଗୁଣନ 4। ତ ବିର ମୂଲ୍ୟ ପିଲାମାନେ କେତେ ହେଇଗଲା? 16। ସେମିତି C by 5 is equal to କାହା ସହିତ ସମାନ ହେବ? 4 ସହିତ। ସିର ମୂଲ୍ୟ ପିଲାମାନେ କେତେ ହେଇଯିବ? ସିର ମୂଲ୍ୟ କେତେ ହେଇଯିବ? 5ଟା ପିଲାମାନେ ହରା ହେଇଛି, ସମାନ ଚିହ୍ନ ସେପଟୁ ଗଲେ ଯେଉଁ ଅଙ୍କ ଥିବ ତା ସାଙ୍ଗରେ ଗୁଣନ ହେଇଯିବ। 4 ପଞ୍ଚା ପିଲାମାନେ କେତେ? 20 ହେଇଗଲା। ତ ଦେଖ ପିଲାମାନେ, ଏ ଅନୁପାତ ବି ଅନୁପାତ ସି କେତେ ହେବ ନା ଏର ମୂଲ୍ୟ ପିଲାମାନେ କେତେ? 12 ଅନୁପାତ ବିର ମୂଲ୍ୟ ପିଲାମାନେ କେତେ? 16 ଅନୁପାତ ସିର ମୂଲ୍ୟ ପିଲାମାନେ କେତେ? 20। ଦେଖ, ଏହାର ଆହୁରି ସରଳ ମୂଲ୍ୟ ତୁମେ ବାହାର କରିବ। ଅନୁପାତ ଅର୍ଥ ମାନେ ଯେତେ ସରଳ ମୂଲ୍ୟ ନିର୍ଣ୍ଣୟ କରିବ। ତ ଦେଖ, ଏ ତିନୋଟି ସଂଖ୍ୟା ନିଶ୍ଚିନ୍ତ ଗୋଟେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତ 2 ଦ୍ୱାରା ହେଉଛି ବା 4 ଦ୍ୱାରା ହେଉଛି? 4 ଦ୍ୱାରା ହେଉଛି। 4 କାଟିଲେ 12କୁ 3 ଅନୁପାତ 4 କାଟିଲେ 4 ଅନୁପାତ 4 କାଟିଲେ 5। ତ 3 ଅନୁପାତ 4 ଅନୁପାତ 5 ଦେଖିଲେ ସେଇ ଉତ୍ତର ନୁହଁ? ତ ମୁଁ କ'ଣ କହିଲି? ଇଏ ହେଉଛି ବେସିକ୍ ମେଥଡ଼, ଲଙ୍ଗ୍ ପ୍ରୋସେସ୍। ସେଥିପାଇଁ ଏଇଭଳି କୋଶ୍ଚିନ୍ ଆସିଲେ ଡାଇରେକ୍ଟ ଏମିତି କରିବ। ଯଦି ଦେଖିବ ତିନିଟା ଲୋକ ଦେଇଥାଉ କି ଚାରିଟା ଲୋକ ଦେଇଥାଉ, କୋଶ୍ଚିନ୍ଟା ଏ ଆକାରରେ ଥିବ, is equal to is equal to ଥିବ ଏବଂ ସେ ତିନିଟା ଲୋକର ସହଗ ସମାନ ଥିବା ଦରକାର। ସହଗ ଦେଖ କିଛି ନାହିଁ, 1 1 1। ସହଗ ସମାନ ଥିଲେ ସେଇ ଲୋକର ହର ଯାହା ଥବ ସେ ତାଙ୍କର ସବୁ ଅନୁପାତ। ତ ମନେ ରହିଲା? ତ ଜାଣିପାରିଲ? ଥାର୍ଡ଼ କୋଶ୍ଚିନ୍ ଯିବା ପିଲାମାନେ। ଦେଖ, ଥାର୍ଡ଼ କୋଶ୍ଚିନ୍ ନମ୍ବର 1ରେ କୋଶ୍ଚିନ୍ କେମିତି ଆସିଲେ କରିବ ଟାଇପ୍ କହିଲି। ଟାଇପ୍ 2ରେ ପିଲାମାନେ, କୋଶ୍ଚିନ୍ 2ରେ କ'ଣ କହିଲି ନା ଏଇଭଳି କୋଶ୍ଚିନ୍ ଥିଲେ ଏହାର କିପରି ସଲ୍ୟୁସନ୍ କରିବ କହିଲି। ଥାର୍ଡ଼ କୋଶ୍ଚିନ୍ରେ ଦେଖ, ସେକେଣ୍ଡ କୋଶ୍ଚିନ୍ ପିଲାମାନେ କ'ଣ ଥିଲା? ସେକେଣ୍ଡ କୋଶ୍ଚିନ୍ ପୁରା ସେମ୍ ଏଇ ଟାଇପ୍ ଥିଲା, କିନ୍ତୁ ସେ ଯେଉଁ ଲୋକ ତିନିଟା ଲୋକ ଅଛନ୍ତି ତାଙ୍କର ସହଗ ପିଲାମାନେ ସମାନ ଥିଲା। ତ ଦେଖ ପିଲାମାନେ, ଏଠି ସହଗ ଭିନ୍ନ ଭିନ୍ନ ଅଛି, ସହଗ ଆଉ ସମାନ ନାହିଁ। ତ ଆମେ ଆଉ କିପରି ସଲ୍ୟୁସନ୍ କରିବା ନା ମନେ ରଖିବ ପିଲାମାନେ, ଏହାର ସହଗ ସମାନ ନାହିଁ। ତ ପିଲାମାନେ, ସହଗକୁ ସମାନ କରିବାକୁ ହେଲେ, ତିନିଟା ଲୋକର ସହଗକୁ ସମାନ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ସେ ତିନିଟା ଲୋକର ସହଗମାନଙ୍କର ଲସାଗୁ ନେବା। ତ ନିଅ, ଲସାଗୁ ନିଅ। ତ ଦେଖ, ଏର ସହଗ ପିଲାମାନେ କେତେ? 2। ବିର ସହଗ 6, ସିର ସହଗ ପିଲାମାନେ 8। ତ 2, 6, 8 ପିଲାମାନେ ଲସାଗୁ ହେଉଛି କେତେ ପିଲାମାନେ? 24। ତ ମୁଁ ଡାଇରେକ୍ଟ ଲେଖିଦେଲି, ତ ତୁମେ ବାହାର କରିବ ତୁମ ମେଥଡ଼ରେ। 2 କେ 2, 2 6, 2 ଚଉ 8। ଲସା କେତେ ହେଇଯିବ? 3 ଦୁଣେ 6, 6 ଚଉ 24। ତ ଲସା ପିଲାମାନେ କେତେ ହେଲା ନା 24। ତ କ'ଣ କଲ ନା ଏ ବି ସି ସହଗମାନଙ୍କର ତୁମେ ଲସାଗୁ ନେଲ, ଲସାଗୁ 24 ହେଲା। ତ ଦେଖ ପିଲାମାନେ, ଲସାଗୁ କାହିଁ ତୁମେ ନେଲ? ସେମାନଙ୍କର ସହଗକୁ ସମାନ କରିବାର ଅଛି, ସେଥିପାଇଁ ତୁମେ ଲସାଗୁ ନେଲ। ତ ଦେଖ ପିଲାମାନେ, ଏଠି 2 ଅଛି, ତ ଆଉ କେତେ ଗୁଣିଲେ ପିଲାମାନେ 24 ହେବ? କାହିଁକିନା ଆମ ଲସାଗୁ 24 ହେଇଥିଲା, ଆମେ ବା ସହଗକୁ ସମାନ କରିବା। ତ ସେଥିପାଇଁ ଏଠି 2 ଅଛି ସହଗ, ଆଉ କେତେ ଗୁଣିଲେ 24 ହେବ? କେତେ ଗୁଣିଲେ? 12। 12 ଗୁଣିଲେ। ତ ଉପରେ 12 ଗୁଣୁଛ ମାନେ ତଳେ ବି 12 ଗୁଣନ କରିବ, ହରରେ ବି 12 ଗୁଣନ କରିବ। ତାପରେ ଦେଖ, ସେକେଣ୍ଡକୁ ଆସିବ, ବି ପାଖକୁ ଆସିବ। ଦେଖ, ବିର ସହଗ 6 ଅଛି, ତ ପିଲାମାନେ କେତେ ଗୁଣିଲେ 24 ହେବ? 4। ହରରେ ବି ପିଲାମାନେ 4 ଗୁଣନ କରିବ। ତାପରେ ସି ପାଖକୁ ଆସିବ, ସିର ସହଗ ପିଲାମାନେ 8 ଅଛି, କେତେ ଗୁଣିଲେ 24 ହେବ? 3। ଏବଂ ହରରେ ବି 3 ଗୁଣନ କରିବ। ଲବରେ ଯେତିକି ଗୁଣିବ ହରରେ ବି ସେତିକି ଗୁଣିବ। ତାପରେ ଦେଖ ପିଲାମାନେ, ଇଏ କେତେ ହେଇଗଲା? 24 ଏ ବିଭକ୍ତ 12 ତିରି 36 is equal to 24 ବି, କାହିଁକିନା ସହଗ ତ ସମାନ ହେଇଗଲା ଆଉ 24 ବି 4 ଚଉ 16 is equal to 24 C C 5 ତିରି 15। ତ ଦେଖ ପିଲାମାନେ, ଏଥର ଦେଖ ଏ ବି ସିର ସହଗ ପିଲାମାନେ ସମାନ ହେଇଗଲା, ସହଗ ସମାନ ହେଇଗଲା। ତ ଦେଖ ପିଲାମାନେ, ତାହେଲେ ଏ ଅନୁପାତ ବି ଅନୁପାତ ସି କେତେ ହେବ? ଏ ଅନୁପାତ ବି ଅନୁପାତ ସି ପିଲାମାନେ କେତେ ହେବ ନା ହର ଯାହା ହେବ ତାଙ୍କର ସେଇ ତାଙ୍କର ଅନୁପାତ। ଏର ଅନୁପାତ ପିଲାମାନେ 36, ବିର ଅନୁପାତ 16, ସିର ଅନୁପାତ 15। ଇଏ ହେଉଛି ପିଲାମାନେ ଉତ୍ତର। ତ ଜାଣିପାରିଲ, ଯଦି ସହଗ ସମାନ ହେଇନଥିବ ତ ତୁମେ କ'ଣ କରିବ ନା ସହଗମାନଙ୍କର ଲସାଗୁ ନେବ। ତାପରେ ସହଗ ସମାନ ହେଇଗଲା, ସେକେଣ୍ଡ କୋଶ୍ଚିନ୍ ଯେନ୍ କରିଥିଲ, ହର ଯାହା ଥିବ ସେଇ ଲୋକଙ୍କର ଅନୁପାତ ହେବ ସେଇ। ତ ଜାଣିପାରିଲ? ତ ଏଟାକୁ ପିଲାମାନେ ଲଙ୍ଗ ପ୍ରୋସେସ୍ ବା ବେସିକ୍ ମେଥଡ଼ରେ କେମିତି କରିବ ନା ଦେଖ, ବେସିକ୍ ମେଥଡ଼ରେ କେମିତି କରିବ ନା ଦେଖ, ଲିଭେଇ ଦେଉଛି। ଦେଖ, ବେସିକ୍ ମେଥଡ଼ରେ କେମିତି କରିବ ଦେଖ। ଦେଖ, ବେସିକ୍ ମେଥଡ଼ରେ କେମିତି କରିବ ଦେଖ। ଇଏ ତିନି ଜଣ ସମାନ, ତିନି ଜଣ ସମାନ, ଏ ନିଶ୍ଚିନ୍ତ ଏ ତିନି ଜଣ ଗୋଟେ କାହା ସହିତ ଗୋଟେ ସମାନ ହେଇଥିବେ। ତ ମନେକର ଏ ତିନି ଜଣଙ୍କୁ ମୁଁ ଯାହା ସହିତ ସମାନ କର, ସେ କେ ହଉ, ଏକ୍ସ ହଉ, 1 ହଉ, 4 ହଉ, 20 ହଉ, ଯାହା ବି ହଉ, ଯାହା ସହିତ ଜଣଙ୍କ ସହିତ ସମାନ କରିବ। ମୁଁ 1 ସହିତ ସମାନ କରିବି। ତ ଦେଖ, ଏ ତିନି ଜଣ 1 ସହିତ ସମାନ, ତାହେଲେ ଜଣେ ବି ସେଇ 1 ସହିତ ସମାନ ହେବ, ଦ୍ୱିତୀୟ ଜଣେ ବି ସେଇ 1 ସହିତ ସମାନ ହେବ, ତୃତୀୟ ଜଣ ବି ସେଇ 1 ସହିତ ସମାନ ହେବ। ତ ନିଅ 2a ବିଭକ୍ତ 3 is equal to 1। ତାପରେ ଦେଖ, ଆମେ ଏର ମୂଲ୍ୟ ବାହାର କରିବାର ଅଛି। ତ ଏ ଏଇ ଜାଗାରେ ଅଛି, ତ ତା ସାଥୀ 2 ଅଛି ମାନେ 2କୁ ଆଗେ ରଖିବାକୁ ପଡ଼ିବ। 2a ରଖିଲ, is equal to ଦେଲ 3। ପିଲାମାନେ ହରା ହେଇଥିଲା, ତ ସମାନ ଚିହ୍ନ ସେପଟୁ ଗଲେ ଯେଉଁ ସଂଖ୍ୟା ଥିବ ତା ସାଙ୍ଗରେ ଗୁଣନ ହେଇଯିବ। ତାପରେ ଦେଖ, 2a is equal to କେତେ ହେଇଗଲା? 3 କେ 3। ତ ପିଲାମାନେ, ଆମର ତ 2a ଦରକାର ନାହିଁ, ଆମର ଖାଲି ଏ ଦରକାର। ଏ ରହିଲା, is equal to ଦିଆହେଲା 2। ପିଲାମାନେ, ଏ ସାଙ୍ଗରେ ଗୁଣନ ହେଇଥିଲା, ତ ସେପଟୁ ଗଲେ ଯେକୌଣସି ସଂଖ୍ୟା ଥିବ ତା ତଳେ ହରା ହେଇଯିବ। ତ ଏର ମୂଲ୍ୟ ପିଲାମାନେ ପାଇଲ 3/2। ସେମିତି ବି ପାଖକୁ ଆସିବା, ବିର ମୂଲ୍ୟ ବାହାର କରିବା। ତ ଦେଖ, 6b ବିଭକ୍ତ 4 is equal to 1। ତାପରେ ଦେଖ, ଆମେ 6b ରଖିଲେ, 4ଟା ପିଲାମାନେ ହରା ହେଇଛି, ସେପଟୁ ଗଲେ ଗୁଣା ହେଇଗଲା, 1ରେ 4 ଗୁଣିଲେ ଡାଇରେକ୍ଟ ଲେଖିଲି 4। ଆମର ଖାଲି ବି ଦରକାର, ତ 6 କ'ଣ ହେଇଛି ପିଲାମାନେ? ଗୁଣନ ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ବିର ମୂଲ୍ୟ ପାଇଗଲ 4/6। ସେମିତି 8c ବିଭକ୍ତ 5 is equal to 1। ତ ପିଲାମାନେ, 8c is equal to 5 ପିଲାମାନେ ହରା ହେଇଛି, ସେପଟୁ ଗଲେ ଗୁଣା ହେଲା, 1 ସାଙ୍ଗରେ 5 ଗୁଣିଲେ ପିଲାମାନେ 5। ଆମର ଖାଲି ସି ଦରକାର, ତ ସି କେତେ ହେଇଯିବ? 8 ସି ସାଙ୍ଗରେ ଗୁଣନ ହେଇଥିଲା, ଏପଟୁ ଆସିଲେ ପିଲାମାନେ ହରା ହେଇଗଲା, 5 ବିଭକ୍ତ 8। ତ ଦେଖ ପିଲାମାନେ, ଏ ପାଇଲ 3/2, ବି ପାଇଲ 4/6, ସି ପାଇଲ 5/8। ତ ଆରାମସେ ପିଲାମାନେ ଏଥର ଏ ଅନୁପାତ ବି ଅନୁପାତ ସି ନିର୍ଣ୍ଣୟ କରିପାରିବ। ଏର ମୂଲ୍ୟ ପିଲାମାନେ କେତେ? 3/2 ଅନୁପାତ ବିର ମୂଲ୍ୟ 4/6 ଅନୁପାତ ସିର ମୂଲ୍ୟ 5/8। ତ ଦେଖ ପିଲାମାନେ, ଏସବୁ ଭଗ୍ନାଂଶ ଆକାରରେ ଆସିଲା, ତାକୁ କିପରି କରିବ ନା ହରମାନଙ୍କ ଲସାଗୁ ନେଇଯିବ। ଏଇଭଳି ଆସିଲେ ହରମାନଙ୍କ ଲସ୍, ଯଦି ଅନୁପାତଟା ଭଗ୍ନାଂଶ ଆକାରରେ ସବୁ ଆଉଛି, ସଂଖ୍ୟାଟା ଭଗ୍ନାଂଶ ଆକାରରେ ଆଉଛି, ତ ହରମାନଙ୍କ ଲସାଗୁ ନେବ। 2 6 8 ପିଲାମାନେ ଲସାଗୁ ହେଉଛି କେତେ? 24। ତ ଟୋଟାଲ ହୋଲ୍ ସଂଖ୍ୟା ସାଙ୍ଗରେ ଆମେ ଲସାଗୁଟା ଗୁଣନ କଲେ ତ ଏର ମୂଲ୍ୟ ବି ଯାଇ 24 ସାଙ୍ଗରେ ଗୁଣନ ହେବ, ବିର ମୂଲ୍ୟ ବି ଯାଇ 24 ସାଙ୍ଗରେ ଗୁଣନ ହେବ, ସିର ମୂଲ୍ୟ ବି ଯାଇ 24 ସାଙ୍ଗରେ ଗୁଣନ ହେବ। ତ ଦେଖ ପିଲାମାନେ, 3/2 ଇଣ୍ଟୁ 24, ଏର ମୂଲ୍ୟ ଯାଇ 24 ସାଙ୍ଗରେ ଗୁଣନ ହେଲା, ତ କେତେ ହେବ? ମୁଁ କହିଛି କ୍ରସ୍ କାଟିପାରିବ। 2ରେ 24 କାଟିଲେ ପିଲାମାନେ 12, 12 ତିରି କେତେ ପିଲାମାନେ? 36। ଏର ମୂଲ୍ୟ ପିଲାମାନେ କେତେ ପାଇଲ? 36। ତାପରେ ଅନୁପାତ ଦେଲ। ସେମିତି ବି ପାଖକୁ ଆସିବ। ବି 4/6 ଅଛି, 4/6କୁ 24 ସାଙ୍ଗରେ ଗୁଣନ କରିବ, କ୍ରସ୍ କାଟିବ, 6 କାଟିଲେ 4, 4 ଚଉ 16। ତ ବିର ମୂଲ୍ୟ ପାଇଲ ବି ପିଲାମାନେ 16। ସେମିତି ସିର ମୂଲ୍ୟ ଅଛି 5/8, 24 ସାଙ୍ଗରେ ଗୁଣନ କରିବ, କ୍ରସ୍ କଟିବ, ଯଦି 8 24 କଟୁଛି, ହଁ, 8 ତିରି 24, ତାର ଗୁଣି ଦେବ 5 ତିରି 15। ତ ସିର ମୂଲ୍ୟ ପାଇଲ। ତ ଏ ଅନୁପାତ ବି ଅନୁପାତ ସିର ମୂଲ୍ୟ କେତେ ହେଲା ନା 36 ଅନୁପାତ 16 ଅନୁପାତ 15। ତ ଦେଖ, ଡାଇରେକ୍ଟ ମେଥଡ଼ରେ କରିଥିଲେ ବି ଉତ୍ତର ଏ ଆସିଥିଲା, ଆମର ବେସିକ୍ ମେଥଡ଼ରେ କଲେ ବି ଉତ୍ତର ଏ ଆସିଲା। ତ ପିଲାମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ ତ ନିଶ୍ଚିନ୍ତ ପିଲାମାନେ ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ପିଲାମାନେ, ରେସିଓ ଆଣ୍ଡ ପ୍ରପୋର୍ସନ୍ର ଯେତେ ବି ଟାଇପ୍ ୱାଇଜ୍ କୋଶ୍ଚିନ୍ ଅଛି ପିଲାମାନେ, ସବୁ କରିବା, ଗୋଟେ ବି କୋଶ୍ଚିନ୍ ଛାଡ଼ିବାନି। ଯାହା ବି ଇଜି ଟୁ ହାର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଅଛି, ସବୁ ଆମେ ପ୍ରାକ୍ଟିସ୍ କରିବା। ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟର ଯେମିତି ପୁରା କ୍ଲିୟର୍ ହେବ। ତ ପିଲାମାନେ ରହିଲି, bye bye, take care, love you.